ଜୟ ହିନ୍ଦ। ତ ଆମେମାନେ ସମସ୍ତେ ଜାଣିଛୁ ଯେ ଆମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ଆଗରୁ ମିଳୁଥିଲା, ତାହା ବର୍ତ୍ତମାନ ଅଧିକ ମିଳିବ ଏବଂ ସେଇ ଯେଉଁ ଅଧିକା ଟଙ୍କାଟି ମିଳିବ, ତାହା 2025-26 ଶିକ୍ଷାବର୍ଷ ପାଖରୁ ଆରମ୍ଭ ହେବ। ଅର୍ଥାତ୍ ଯେଉଁମାନେ ଏହି ବର୍ଷ ପାଖରୁ ଯେଉଁମାନେ ସ୍କଲାରସିପ୍ ପାଇବେ, ସେହିମାନଙ୍କୁ ଏହି ବର୍ଦ୍ଧିତ ଟଙ୍କାଟି ମିଳିବା ପାଇଁ ଯାଉଛି, ଯେଉଁ ଅଧିକା ଟଙ୍କାଟି ମିଳିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେ କେଉଁ କୋର୍ସ କରୁଥିଲେ ଆମକୁ କେତେ ଟଙ୍କା ମିଳିବ। ଅନେକ ସାରା ପିଲାମାନେ ପ୍ରଶ୍ନ କରୁଥିଲେ ଯେ ସାର୍, ଆମର ତ +2 ବର୍ତ୍ତମାନ, ଆମକୁ କେତେ ଟଙ୍କା ମିଳିବ? କିଏ କିଏ କହୁଥିଲେ ଆମର +3, ଆମକୁ କେତେ ଟଙ୍କା ମିଳିବ? ଆମର ITI, ଆମକୁ କେତେ ଟଙ୍କା ମିଳିବ? କେମିତି ବହୁତ ସାରା ପ୍ରଶ୍ନ ଥିଲା ପିଲାମାନଙ୍କର, PG ପିଲାମାନଙ୍କର ମଧ୍ୟ ପ୍ରଶ୍ନ ଥିଲା। ତେଣୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ସମସ୍ତଙ୍କର ପ୍ରଶ୍ନ ଦୂର ହେଇଯିବ। ସମସ୍ତେ ଜାଣିପାରିବେ ଯେ କେଉଁ ଆମାଉଣ୍ଟଟି ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଆଜିର ଏଇ ଭିଡ଼ିଓ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ଇମ୍ପୋର୍ଟାଣ୍ଟ କ୍ଲାସେସ୍, ଅନେକ ଜବ୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଆମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ମିଳିଥାଏ, ତାହା ବିଭିନ୍ନ ସାରା ଫ୍ୟାକ୍ଟରକୁ ନେଇକି ସେମାନେ ଗୋଟେ ଡିସାଇଡ଼୍ କରନ୍ତି ଯେ ଆମେ ଏତକ ଟଙ୍କା ଲେଖା ପ୍ରତିବର୍ଷ ଗୋଟେ ପିଲାକୁ ଦେବା, ଯେଉଁଥିରେ କି ତା'ର ଆଡ଼ମିସନ୍ କେତେ ଥାଏ, ଠିକ୍ ଅଛି, ତା'ର ଆଡ଼ମିସନ୍କୁ ହିସାବ କରାଯାଏ, ଏଇ କଲେଜରେ ଆଡ଼ମିସନ୍ ଏତେ ଅଛି, ତା'ର ଯେଉଁ ଲାଇବ୍ରେରୀ ଫି ରହୁଛି, ତା'ର ଏକ୍ଜାମିନେସନ୍ ଫି ରହୁଛି, ଅନେକ ସାରା ଫିକୁ ସେମାନେ ହିସାବ କରନ୍ତି। ଯେଉଁମାନେ ହଷ୍ଟେଲରେ ରହୁଥିବେ, ତାଙ୍କ ପାଇଁ ଅଲଗା ଫି ରହୁଥିବ। ତେଣୁ ସବୁ ଫିକୁ ସେମାନେ ହିସାବ କରିକି ସବୁ ପିଲାମାନଙ୍କୁ ଦିଅନ୍ତି, ଠିକ୍ ଅଛି। ଏବଂ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଆସିଥାଏ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଆସିଥାଏ, ଯାହାକି ମିଶାଇକି ଦିଅନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ଏଠି ସମସ୍ତେ ଦେଖିପାରୁଥିବେ ଯେ 2025-26 ଶିକ୍ଷାବର୍ଷ ପାଖରୁ ଏହି ସ୍କଲାରସିପ୍ ଆମାଉଣ୍ଟଟି ରହିବ। ଓକେ, ତ ଏଠି ଆକ୍ଚୁଆଲ ଏଠି ଲେଖା ହେଇଛି, ମାନେ ଗୋଟେ ଆମାଉଣ୍ଟ ରହିଛି, ତାପରେ ଏଠି ଟିକେ ଲେସ୍ ଲେଖା ହେଇଛି, ମାନେ ଏଇଟା ହେଉଛି ତାଙ୍କର ମ୍ୟାକ୍ସିମମ୍ ଆମାଉଣ୍ଟ, ଏତକ ମିଳିପାରେ, ନହେଲେ ଟିକେ କମ୍ ମିଳିପାରେ, ଠିକ୍ ଅଛି। ତେଣୁ ଦେଖିବା ବର୍ତ୍ତମାନ +2 ସାଇନ୍ସ, ଯେଉଁମାନେ +2 ସାଇନ୍ସ କରୁଛନ୍ତି, ସେମାନଙ୍କର 8,000 ଲେଖା ଟଙ୍କା ମିଳିବ, ଠିକ୍ ଅଛି। ପ୍ରତ୍ୟେକ ବର୍ଷ 8,000 ଟଙ୍କା ସେମାନେ ପାଇବେ। ଏବଂ ଯେଉଁମାନେ +2 ଆର୍ଟ୍ସରେ ଅଛନ୍ତି ବା କମର୍ସ ଅଛନ୍ତି ବା ଭୋକେସନାଲରେ ଅଛନ୍ତି, ସେମାନଙ୍କୁ 6,000 ଟଙ୍କା ମିଳିବ। କେତେ ଟଙ୍କା ମିଳିବ? 6,000 ଟଙ୍କା ମିଳିବ, ଠିକ୍ ଅଛି। ନେକ୍ସଟ, ଯେଉଁମାନେ +2 ଉପଶାସ୍ତ୍ରୀରେ ଅଛନ୍ତି, ସେମାନଙ୍କର 4,000 ଟଙ୍କା ମିଳିବ। କେତେ ଟଙ୍କା ମିଳିବ? 4,000 ଟଙ୍କା ମିଳିବ, ଠିକ୍ ଅଛି। ନେକ୍ସଟ, +3, ଯେଉଁମାନେ +3 କରୁଛନ୍ତି ଫିଜିକାଲ ସାଇନ୍ସ ଏବଂ ବାୟୋଲୋଜିକାଲ ସାଇନ୍ସରେ, ସେମାନଙ୍କର 12,000 ଟଙ୍କା ମିଳିବ। କେତେ ଟଙ୍କା ମିଳିବ? 12,000 ଟଙ୍କା ମିଳିବ, ଠିକ୍ ଅଛି। +3 ଆର୍ଟ୍ସ ଯେଉଁମାନେ କରୁଥିବେ, କମର୍ସ ଯେଉଁମାନେ କରୁଥିବେ ଓଡ଼ିଆରେ, ଓକେ, ତ ଏସବୁ କୋର୍ସର ପିଲାମାନଙ୍କୁ 10,000 ଟଙ୍କା ମିଳିବ ବା ଟିକେ କମ୍ ମିଳିପାରେ, ଠିକ୍ ଅଛି। +3 ଯେଉଁମାନେ ଶାସ୍ତ୍ରୀରେ କରୁଥିବେ, ସେମାନଙ୍କୁ 6,000 ଟଙ୍କା ମିଳିବ। ଯେଉଁମାନେ MA କରୁଥିବେ, ଯେଉଁମାନେ ଇଣ୍ଟିଗ୍ରେଟେଡ଼ MA କରୁଥିବେ, ଯେଉଁମାନେ MCom କରୁଥିବେ, ଠିକ୍ ଅଛି, ତ ଏଇସବୁ କୋର୍ସର ପିଲାମାନଙ୍କୁ 18,000 ଟଙ୍କା ମିଳିବ। ନେକ୍ସଟ ଯଦି ଦେଖିବା, ଯେଉଁମାନେ MSc କରୁଥିବେ, ଇଣ୍ଟିଗ୍ରେଟେଡ଼ MSc କରୁଥିବେ, ସେମାନଙ୍କୁ 22,000 ଟଙ୍କା ମିଳିବ। ନେକ୍ସଟ, ଯେଉଁମାନେ MBBS କରୁଥିବେ, ସେମାନଙ୍କୁ 5,50,000 ଟଙ୍କା ପର୍ଯ୍ୟନ୍ତ ତା'ର ସ୍କଲାରସିପ୍ର ଆମାଉଣ୍ଟଟି ରହିଛି। ଓକେ, ତେଣୁ ଏଠି ବିଭିନ୍ନ ସାରା କୋର୍ସ ପାଇଁ ବିଭିନ୍ନ ସାରା ଆମାଉଣ୍ଟ ଆମକୁ ଦେଇଦେଇଛି। ଯେଉଁମାନେ ବିଟେକ୍ କରୁଥିବେ, ସେମାନଙ୍କୁ 60,000 ଟଙ୍କା ପର୍ଯ୍ୟନ୍ତ ମିଳିବ, ଠିକ୍ ଅଛି। ଯେଉଁମାନେ BSc କରୁଥିବେ ଏଗ୍ରିକଲଚରରେ ବା ହର୍ଟିକଲଚରରେ, ଓକେ, ତେଣୁ ଏମାନଙ୍କୁ ମଧ୍ୟ 60,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଏମିତି ବିଭିନ୍ନ ସାରା କୋର୍ସ ପାଇଁ ବିଭିନ୍ନ ସାରା ରହୁଛି। ଯେଉଁମାନେ BEd କରୁଥିବେ, ସେମାନଙ୍କୁ 45,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଓକେ, ତେମିତି ବିଭିନ୍ନ ସାରା କୋର୍ସ ରହିଛି, ଯେଉଁମାନଙ୍କର ଯେଉଁ କୋର୍ସ ସେମାନେ ନଜର ପକାଇ ପାରିବେ, ସେଇ ହିସାବରେ ଟଙ୍କା ମିଳିବ। ତ ଆଶା କରୁଛି ସରକାର ଯେଉଁଭଳି ଭାବେ ନୋଟିସଟି ବାହାର କରିଛନ୍ତି, ସେଇଭଳି ଭାବେ ନିଜର ପ୍ରତିଶ୍ରୁତିକୁ ରକ୍ଷା କରି ମଧ୍ୟ ଟଙ୍କା ଦେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ମନେ ରଖିବେ, ନିଜର ଆଧାର ନମ୍ବର ସହିତ, ଠିକ୍ ଅଛି, ନିଜର ଆଧାର ନମ୍ବର ସହିତ ଯେମିତିକା ନିଜର ବ୍ୟାଙ୍କ ଆକାଉଣ୍ଟଟା ଏବଂ ନିଜର ମୋବାଇଲ ନମ୍ବର ଯେମିତି ଲିଙ୍କ ଥିବା ଦରକାର, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଯେମିତି ଲିଙ୍କ ରହିବା ଦରକାର, ଯାହାଫଳରେ ପେମେଣ୍ଟଟି ଆସିପାରିବ। ଯଦି ନଥିବ, ତାହେଲେ ଆମେ ଆମର ପେମେଣ୍ଟ ପାଇପାରିବା ନାହିଁ। ତେଣୁ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଆମର ଆଧାର ଲିଙ୍କ ଅଛି କି ନାହିଁ, ଆମେ କେମିତି ଜାଣିବା, ତା ନେଇକି ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି। ସମସ୍ତେ ଯାଇକି ସେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଯେ ସେମାନଙ୍କର ଆଧାର ନମ୍ବର ଦେଇକି ଜାଣିପାରିବେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ସିଡ଼ିଂ ଅଛି ନା ନାହିଁ। ଯଦି ଅଛି, କେଉଁ ବ୍ୟାଙ୍କଟି ଅଛି, କେଉଁ ବ୍ୟାଙ୍କଟିକୁ ଟଙ୍କା ଯିବ। ଯଦି ଥିବ ତ ବହୁତ ଭଲ କଥା, ଯଦି ନଥିବ ତାହେଲେ ସେମାନଙ୍କୁ ଆଉ ଥରେ ପୁଣି ସିଡ଼ିଂ କରିବା ପାଇଁ ପଡ଼ିବ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।